ଆସ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ କିଛି ନୂଆ ତଥ୍ୟ ଜାଣିବା। ଏହି ଆଧୁନିକ ପର୍ଯ୍ୟାୟ ସାରଣୀକୁ ହେନରୀ ମୋସଲି 1913 ମସିହାରେ ପ୍ରଥମେ ଦର୍ଶାଇଥିଲେ। ଏହି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ 7ଟି ପର୍ଯ୍ୟାୟ ଓ 18ଟି ସ୍ତମ୍ଭ ଅଛି। ତୁମେ ଜାଣିଛ, ବାମରୁ ଡାହାଣକୁ ପର୍ଯ୍ୟାୟ ଏବଂ ଉପରୁ ତଳକୁ ସ୍ତମ୍ଭ ବା ଗ୍ରୁପ କୁହାଯାଏ। ସ୍ତମ୍ଭ ବା ଗ୍ରୁପ, ପର୍ଯ୍ୟାୟ ବା ଧାଡ଼ି। ତ ବାମରୁ ଡାହାଣକୁ ପର୍ଯ୍ୟାୟ କୁହାଯାଏ ଏବଂ ଉପରୁ ତଳକୁ ସ୍ତମ୍ଭ ବା ଗ୍ରୁପ କୁହାଯାଏ। ତେଣୁକରି ଏହି ହିସାବରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୋଟ 7ଟି ପର୍ଯ୍ୟାୟ ଓ 18ଟି ସ୍ତମ୍ଭ ଅଛି। ଏହି 7ଟି ପର୍ଯ୍ୟାୟ ମଧ୍ୟରେ ତୁମେ ଗୋଟେ ମ୍ୟାଜିକ୍ ନମ୍ବର ମନେ ରଖିବ, 2, 8, 8, 18, 18, 32, 32। ଏହି ସଂଖ୍ୟା ମନେ ରଖିବ। ପ୍ରଥମ ପର୍ଯ୍ୟାୟରେ 2ଟି ମୌଳିକ ଅଛି, ସର୍ବନିମ୍ନ ସଂଖ୍ୟକ, ଏବଂ ଷଷ୍ଠ ସପ୍ତମ ପର୍ଯ୍ୟାୟରେ ସର୍ବାଧିକ ସଂଖ୍ୟକ 32ଟି ଲେଖାଏଁ ମୌଳିକ ଅଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 8ଟି ମୌଳିକ, ତୃତୀୟ ପର୍ଯ୍ୟାୟରେ 8ଟି ମୌଳିକ, ଚତୁର୍ଥ ପର୍ଯ୍ୟାୟରେ 18ଟି ମୌଳିକ ଏବଂ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ 18ଟି ମୌଳିକ ଅଛି। ଷଷ୍ଠ ପର୍ଯ୍ୟାୟରେ 32ଟି ମୌଳିକ ମଧ୍ୟରୁ 15ଟି ମୌଳିକକୁ ସ୍ଥାନ ଅଭାବରୁ ସାରଣୀ ତଲେ ରଖାଯାଇଛି, ଦେଖିବ, ଏବଂ ଏହି 15ଟି ମୌଳିକକୁ ଲାନ୍ଥାନାଇଟ୍ ସିରିଜ କୁହାଯାଏ। ଠିକ୍ ସେହିପରି ସପ୍ତମ ପର୍ଯ୍ୟାୟରେ ମଧ୍ୟ 15ଟି ମୌଳିକକୁ ଅନ୍ୟତ୍ର ତଲେ ସ୍ଥାନ ଦିଆଯାଇଛି, ତାକୁ ଆକ୍ଟିନାଇଟ୍ ସିରିଜ କୁହାଯାଏ। ତ ଲାନ୍ଥାନାଇଟ୍ ସିରିଜ ଷଷ୍ଠ ପର୍ଯ୍ୟାୟରେ ଅବସ୍ଥିତ ଏବଂ ଆକ୍ଟିନାଇଟ୍ ସିରିଜ ସପ୍ତମ ପର୍ଯ୍ୟାୟରେ ଅବସ୍ଥିତ। ଆଉ ଗୋଟିଏ କଥା, ହାଇଡ୍ରୋଜେନ ମୌଳିକର ଗୁଣ ଉଭୟ ଗ୍ରୁପ 1 ମୌଳିକ ଏବଂ ଗ୍ରୁପ 17 ମୌଳିକ, ଯେଉଁ 18ଟି ଗ୍ରୁପ ଅଛି, ପ୍ରଥମ ଗ୍ରୁପ ଏବଂ 17 ନମ୍ବର ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ଗୁଣ ସହିତ ତାର ସାମଞ୍ଜସ୍ୟ ଥିବାରୁ ତାହାକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଯଦିଓ ଏହା ଗ୍ରୁପ 1ରେ ରହିଲା ଭଳିଆ ଦେଖାଯାଉଛି, ଗ୍ରୁପ 1ରେ ବି ସ୍ୱତନ୍ତ୍ର ସ୍ଥାନ ଅଛି, ଗ୍ରୁପ 1ରେ ପୁରା ଅଛି ବୋଲି କହିପାରିବା ନାହିଁ। ତେଣୁକରି ହାଇଡ୍ରୋଜେନର ସ୍ଥାନ ପାଇଁ ଅସଙ୍ଗତି ପରିଲକ୍ଷିତ ହେଉଛି। ଏଇଟା ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ବିଶେଷ ତଥ୍ୟ। ଧନ୍ୟବାଦ।